ବର୍ତ୍ତମାନର ବଡ଼ ଖବର, ଦକ୍ଷିଣ ଆଫ୍ରିକାର ବିଜୟ ସହିତ ବଢ଼ିଲା ଟିମ୍ ଇଣ୍ଡିଆର ଚିନ୍ତା। ଡବ୍ଲ୍ୟୁଟିସି ଫାଇନାଲ ରେସ୍ରୁ ଭାରତ ହେବ ବାହାର। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ବର୍ତ୍ତମାନ ସିଜନ ପ୍ରତ୍ୟେକ ମ୍ୟାଚ୍ ପରେ ଏକ ନୂଆ ମୋଡ଼ ନେଉଛି। ୱେଷ୍ଟଇଣ୍ଡିଜ୍ ବନାମ ଦକ୍ଷିଣ ଆଫ୍ରିକା ସିରିଜର ଫଳାଫଳ ପରେ ଡବ୍ଲ୍ୟୁଟିସି ପଏଣ୍ଟସ୍ ଟେବୁଲରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ବାସ୍ତବରେ ଦକ୍ଷିଣ ଆଫ୍ରିକା କାରିବିଆନ ଦଳ ବିପକ୍ଷରେ 87 ରନ୍ର ଏକ ବିଜୟ ହାସଲ କରିଛି। ଏହି ମ୍ୟାଚ୍ ପରେ ଡବ୍ଲ୍ୟୁଟିସି ପଏଣ୍ଟସ୍ ଟେବୁଲରେ କ'ଣ ପରିବର୍ତ୍ତନ ଦେଖାଯାଇଛି, ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା। ସର୍ବପ୍ରଥମେ ଯଦି ଆମେ ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତେବେ ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍କୁ 87 ରନ୍ରେ ପରାସ୍ତ କରି ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଡବ୍ଲ୍ୟୁଟିସି ପଏଣ୍ଟସ୍ ଟେବୁଲ ଉପରେ ଏହି ମ୍ୟାଚ୍ର ପ୍ରଭାବ ବିଷୟରେ ଆଲୋଚନା କଲେ ଜଣାଯାଏ ଯେ ଦକ୍ଷିଣ ଆଫ୍ରିକା ଏହି ବିଜୟ ସହିତ 52 ପଏଣ୍ଟ ସହ ଚତୁର୍ଥ ସ୍ଥାନ ଅଧିକାର କରିଛି। ଅନ୍ୟପଟେ ଶ୍ରୀଲଙ୍କା 53 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ତୃତୀୟ ମ୍ୟାଚ୍ ହାରିବା ଭାରତ ପାଇଁ ବଢ଼ିଲା ଚିନ୍ତା। ଏପରି ପରିସ୍ଥିତିରେ ଯଦି ସାଉଥ ଆଫ୍ରିକା ଦଳ ପରବର୍ତ୍ତୀ ମ୍ୟାଚ୍ ଜିତିବାରେ ସଫଳ ହୁଏ, ତେବେ ସେ ଶ୍ରୀଲଙ୍କାକୁ ଅତିକ୍ରମ କରି ତୃତୀୟ ସ୍ଥାନ ଅଧିକାର କରିବ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଇନ୍ଦୋର ଟେଷ୍ଟରେ ହାରିଛି। ଭାରତ ପାଇଁ ମଧ୍ୟ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା କିମ୍ବା ଦକ୍ଷିଣ ଆଫ୍ରିକା ହାତରେ ଫାଇନାଲ ଖେଳିବାର ସ୍ୱପ୍ନ ଚୁରମାର ହେବ, କାରଣ ଏହି ଦୁଇ ଦଳ ଦ୍ୱିତୀୟ ସ୍ଥାନ ପାଇଁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ ବୋଲି ପ୍ରାୟ ନିଶ୍ଚିତ କରାଯାଉଥିଲା। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ଇନ୍ଦୋର ଟେଷ୍ଟରେ ଭାରତ ପରାଜୟର ସମ୍ମୁଖୀନ ହେବା ପରେ ଏହି ମୁସ୍କିଲ ଆହୁରି ବଢ଼ିଯାଇଛି। ବର୍ତ୍ତମାନ ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଶେଷ ଟେଷ୍ଟ ନିର୍ଣ୍ଣାୟକ ହେବ। ଯଦି ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିବ, ତେବେ ସମସ୍ତ ଆଖି ନ୍ୟୁଜିଲାଣ୍ଡ ବନାମ ଶ୍ରୀଲଙ୍କା ସିରିଜ୍ ଉପରେ ରହିବ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଓ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।